ରାଜଧାନୀ କେନାଲରେ କୁମ୍ଭୀର। 3 ଦିନ ଧରି ରାଜଧାନୀର କେନାଲରେ ବା ପୁରୀ କେନାଲରେ ଯେତେବେଳେ ଗୋଟିଏ କୁମ୍ଭୀର ଆସିଯାଇଥିଲା, ସେତେବେଳେ ସାଧାରଣ ଲୋକଙ୍କ ମନରେ ଭୟ ମଧ୍ୟ ଆସିଯାଇଥିଲା। ଏହି କୁମ୍ଭୀରକୁ ଦେଖିବା ପାଇଁ ପୁରୀ କେନାଲ ସାମ୍ନାରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। କିନ୍ତୁ 3 ଦିନର ଗୋଟିଏ ବଡ଼ କସରତ ପରେ ବନ ବିଭାଗ ଆଜି କୁମ୍ଭୀରଟିକୁ ଉଦ୍ଧାର କରିଛି। ତେବେ କୁହାଯାଉଛି, ଏହି କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଏତେ ସମୟ କାହିଁକି ଲାଗିଲା, ତାକୁ ନେଇ ମଧ୍ୟ ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଗତ ଡିସେମ୍ବର 2 ତାରିଖରେ ସାତକୋଶିଆରେ ଏହି କୁମ୍ଭୀରକୁ ଛଡ଼ାଯାଇଥିଲା। ଶରୀରରେ ପ୍ରଜନନ କ୍ଷମତା ଏବଂ ତାର ଗତିବିଧିକୁ ଜାଣିବା ପାଇଁ ଶରୀରରେ ଟ୍ରାନ୍ସମିଟର ମଧ୍ୟ ଲଗାଯାଇଥିଲା। କିନ୍ତୁ ଦେଖିବା ପାଇଁ ମିଳିଥିଲା ଯେ ସାତକୋଶିଆରୁ ପୁରୀ କେନାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏହି କୁମ୍ଭୀରଟି। ଏହି କୁମ୍ଭୀରଟି ଯେତେବେଳେ ପୁରୀ କେନାଲରେ ପହଞ୍ଚି ଯାଇଥିଲା, 3 ଦିନ ପୂର୍ବରୁ ସାଧାରଣ ଲୋକ ଏହାକୁ ଠାବ କରିଥିଲେ ଏବଂ କୁମ୍ଭୀରଟି ପୁରୀ କେନାଲରେ ରହିଛି ବୋଲି ଦେଖିଥିଲେ। ଏହି ସମୟରେ ବନ ବିଭାଗ ଆସିବା ପାଇଁ ଡେରି କରିଥିଲା, ଏ ପ୍ରକାରର ଅଭିଯୋଗ ମଧ୍ୟ ଆସିଛି। ତେବେ ବନ ବିଭାଗ 3 ଦିନ ଧରି କସରତ କରିଥିଲା, କିନ୍ତୁ ବାରମ୍ବାର ଚକମା ଦେଉଥିଲା କୁମ୍ଭୀରଟି। ତେବେ ଆଜି 3 ଘଣ୍ଟାର ଏକ ବଡ଼ ଅପରେସନ ପରେ କୁମ୍ଭୀରଟିକୁ ଧରାଯାଇଛି। ଏବଂ ଗୋଟିଏ ବଡ଼ କଥା କୁହାଯାଉଛି ବିଶେଷଜ୍ଞମାନଙ୍କ ଦ୍ୱାରା, ଆମେ ସାଧାରଣତଃ ଯେଉଁ ପଶୁପକ୍ଷୀ ରହିଛନ୍ତି ସେମାନଙ୍କର ମସ୍ତିଷ୍କରେ ପଡୁଥିବା ପ୍ରଭାବକୁ ଜାଣିପାରୁନାହୁଁ, କାରଣ ସେମାନେ କଥା କହିପାରନ୍ତି ନାହିଁ। କିନ୍ତୁ 3 ଦିନ ଯେତେବେଳେ ଗୋଟିଏ ସ୍ଥାନରେ କୁମ୍ଭୀରଟି ରହିଛି, ଅନେକ ଲୋକ ସେହି ସ୍ଥାନରେ ଭିଡ଼ ଜମାଉଛନ୍ତି ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ମାନସିକ ସ୍ତରରେ ତାର ପ୍ରଭାବ ପଡ଼ିଥାଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 3 ଦିନ ଲାଗିଯାଇଥିଲା ଏହି କୁମ୍ଭୀରଟିକୁ ଧରିବା ପାଇଁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁରୀ କେନାଲକୁ କୋଉଠୁ ଆସିଲା କୁମ୍ଭୀର, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। କିନ୍ତୁ ଏହି କୁମ୍ଭୀରଟିର ଶରୀରରେ ଲାଗିଥିବା ଟ୍ରାନ୍ସମିଟରରୁ ଜଣାପଡ଼ିଲା ଯେ କେମିତି ଏହି କୁମ୍ଭୀରଟି ସାତକୋଶିଆରୁ ଏହି ସ୍ଥାନକୁ ପଳେଇ ଆସିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସାତକୋଶିଆର ଏନଭାଇରନମେଣ୍ଟ ବା ପରିବେଶ ଏହାକୁ ଖାପ ଖୁଆଇ ପାରିଲା ନାହିଁ କି, ଏହି କୁମ୍ଭୀରର ସେହି ସ୍ଥାନରେ କିଛି ସମସ୍ୟା ହେଉଥିଲା କି, ତାକୁ ନେଇ ମଧ୍ୟ ଗବେଷଣା କରିବାର ଆବଶ୍ୟକତା ରହିଛି। ଏହାକୁ ନେଇ ବିଶେଷଜ୍ଞ କ'ଣ ମତାମତ ରଖିଛନ୍ତି ଏବଂ ଏ କୁମ୍ଭୀରଟିକୁ ଯେଉଁ 3 ଦିନରେ ରେସ୍କ୍ୟୁ କରାଯାଇଛି ତାକୁ ନେଇ କ'ଣ କହିଛନ୍ତି, ତା ଉପରେ ନଜର ପକାଇ ନେବା।
ଯେତେବେଳେ ସେମାନେ କୌଣସି ବି ପ୍ଲାନିଂ ନେଉଛନ୍ତି, ତାକୁ ନିହାତି ଭାବରେ ଧ୍ୟାନରେ ରଖିବା ଦରକାର। Rescue at the right time is a successful rescue. Rescue at the wrong time and the late time is not a successful rescue. ସେ ବଞ୍ଚି ଯାଇଛି ଠିକ୍ ଅଛି, but it's not a successful rescue procedure.